ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ବିବେକାନନ୍ଦ ଲେନ୍, ବାଦାମବାଡ଼ି, କଟକ ବିଦ୍ୟାଳୟର କୁନି କୁନି ଶିଶୁମାନଙ୍କ ଗହଣରେ ପାଳନ କରିଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଏହି ଉତ୍ସବରେ ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ସସ୍ମିତା ନନ୍ଦ, ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାପାତ୍ର ଓ ବିଦ୍ୟାଳୟ ଶିକ୍ଷା କମିଟିର ସଦସ୍ୟମାନଙ୍କ ଗହଣରେ ଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ ପ୍ରଧାନାଚାର୍ଯ୍ୟା ଶ୍ରୀମତୀ ସସ୍ମିତା ନନ୍ଦ। ଅତିଥି ମହାଭାଗମାନଙ୍କର ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ସହପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ। ଏହି ପବିତ୍ର ରକ୍ଷାବନ୍ଧନ ମଧ୍ୟରେ ରହିଥିବା ବିଭିନ୍ନ ଐତିହାସିକ ଓ ପୌରାଣିକ କଥାବସ୍ତୁକୁ ଗଳ୍ପ ଛଳରେ ଶିଶୁମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ ବରେଣ୍ୟ ଅତିଥି ଅଧିକାରୀଗଣ। ସମାଜର ପ୍ରତ୍ୟେକ ସ୍ତରର ବ୍ୟକ୍ତିଙ୍କ ସହ ସ୍ନେହର ବନ୍ଧନ, ଶ୍ରଦ୍ଧାର ବନ୍ଧନ, ଭକ୍ତିର ବନ୍ଧନ ରହିବା ନିହାତି ଆବଶ୍ୟକ। ଖାଲି ମଣିଷ ସମାଜ ନୁହେଁ, ପଶୁ ପକ୍ଷୀ ବୃକ୍ଷଲତାଙ୍କ ସହ ଆମେ ମଧ୍ୟ ବନ୍ଧୁତ୍ୱର ଡୋରି ବାନ୍ଧିବା ଉଚିତ। ଏହି କଥା ଅତିଥିମାନେ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ପ୍ରତ୍ୟେକ ପରସ୍ପରଙ୍କ ମଥାରେ ଚନ୍ଦନ ସିନ୍ଦୁର ଦେଇ, ମୁଣ୍ଡରେ ଅରୁଆ ଚାଉଳ ଫୁଲ ଦେଇ, ଧୂପ ଦୀପ ଦ୍ୱାରା ବନ୍ଦାପନା କରି ରାକ୍ଷୀ ବାନ୍ଧିଥିଲେ। ପରସ୍ପରକୁ ମିଠା ଖୁଆଇ ଆନନ୍ଦ ନେଇଥିଲେ। ଏଥିରେ ସହଯୋଗ କରିଥିଲେ ବିଦ୍ୟାଳୟର ଆଚାର୍ଯ୍ୟା ପଦ୍ମିନୀ ଗୁରୁମା, ପୁଷ୍ପ ଗୁରୁମା, ସୁନୀତା ଗୁରୁମା, କ୍ଷଣପ୍ରଭା ଗୁରୁମା, ରୋଜାଲିନ ଗୁରୁମା, ପୂର୍ଣ୍ଣିମା ଗୁରୁମା, ରାଜଶ୍ରୀ ଗୁରୁମା ଇତ୍ୟାଦି। ବିଦ୍ୟାଳୟର ଉତ୍ସବ ପାଳନ ପରେ ଗୁରୁ ଶିଷ୍ୟ ସମସ୍ତେ ଗୋମାତାଙ୍କୁ ପୂଜା କରିଥିଲେ, ବୃକ୍ଷରେ ରାକ୍ଷୀ ବାନ୍ଧିଥିଲେ। ସାମ୍ବାଦିକ, ଓକିଲ, ଥାନା ଅଧିକାରୀ ଇତ୍ୟାଦି ସମାଜର ବିଭିନ୍ନ ସ୍ତରର ଲୋକମାନଙ୍କ ନିକଟରେ ପହଞ୍ଚି ରକ୍ଷାବନ୍ଧନ କରିଥିଲେ। ବାସ୍ତବିକ ଶିଶୁ ମନ୍ଦିରର ଏହି ପରମ୍ପରା ଓ ଉତ୍ସବ ପାଳନ ଶୈଳୀ ଖୁବ୍ ନିଆରା।